ତେବେ କାଉ ରୂପରେ ଥିବା ଯମରାଜ ତାକୁ ସେଇଠି ଦେଖିକି କହିଲେ,
ତୋର ଭାରି ଲୋଭ ନା? ଲୋକମାନଙ୍କୁ ତୁ ମୂର୍ଖ ବନଉଛୁ। ଏବେ ଦେଖ ତୋ ସାଙ୍ଗରେ କଣ ହଉଛି।
କାଉ ରୂପୀ ଯମରାଜ ପଥରରେ ଥିବା ସେଇ ଗଦାକୁ ପେଚା ବେକରେ ହିଁ ସ୍ଥାପିତ କରିଦେଲେ। ପେଚା ଘରକୁ ଯାଇ ଗଦା ବାହାର କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ତାକୁ ବାହାର ହିଁ କରିପାରୁନଥିଲା। ସେ ତାକୁ ବାହାର କରିବାକୁ ଯେତେ ଚେଷ୍ଟା କରୁଥିଲା, ଗଦାର ଓଜନ ସେତିକି ହିଁ ବଢ଼ିଯାଉଥିଲା, ଯେଉଁଥିପାଇଁ ସେ ବହୁତ ଚିନ୍ତିତ ହୋଇପଡ଼ିଲା। ତା ପରଦିନ ଅନ୍ୟ ପକ୍ଷୀମାନେ ବି ତା ବେକ ବଙ୍କି ଯାଇଥିବା କାରଣରୁ ବହୁତ ସମସ୍ତେ ହସୁଥିଲେ। ସେ ନିମିକୁ କହିଲା,
ଭଉଣୀ, ମୋତେ କ୍ଷମା କରିଦିଅ। ମୋତେ ତମ ସହିତ ଛଳ କରିକି ସବୁ ଦାନାର ନେବାର ଥିଲା। ମୋତେ କ୍ଷମା କରିଦିଅ ଆଉ ନିଜ ଠାକୁରଙ୍କୁ କହିକି ମୋର ମୁଣ୍ଡର ଭାର କମେଇ ଦିଅ।
ଯେତେବେଳେ ଭଗବାନ ମତେ ନବାକୁ ଆସିବେ, ମୁଁ ସେତେବେଳେ ପ୍ରାର୍ଥନା କରିବି ତୋ କଷ୍ଟକୁ ସେ ଯେମିତି କମେଇ ଦେବେ। ସନ୍ଧ୍ୟାବେଳେ କାଉରୂପୀ ଯମରାଜ ନିମି ପାଖକୁ ଆସିଲେ ଆଉ ତା ଆଗରେ କହିଲେ,
ଚାଲ ନିମି, ତୋର ସମୟ ଆସିଗଲା।
ମୁଁ ନିଶ୍ଚୟ ଯିବି। ମୋ ଛୁଆମାନେ ବି ଏବେ ସୁସ୍ଥ ହେଇପଡ଼ିଲେଣି। କିନ୍ତୁ ମହାରାଜ, ଗୋଟିଏ ପ୍ରାର୍ଥନା ଖାଲି, ସେଇ ବଇଦର କଷ୍ଟଟିକୁ ଟିକେ କମ୍ କରିଦିଅନ୍ତୁ। ସେ ମୋ ଛୁଆଙ୍କର ଚିକିତ୍ସା କରିଥିଲା।
ନିମି, ତୁ ଭାରି ଦୟାଲୁ ରେ। ତୋର କହିବା ଯୋଗୁଁ ମୁଁ ଆକୁ ମୁକ୍ତ କରିଦଉଛି।
ପେଚାର ଗଦା ଉଭାନ ହେଇଗଲା ଆଉ ନିମି କାଉ ସହିତ ଉଡ଼ି ଉଡ଼ି ଚାଲିଗଲା।